ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପୌରାଣିକ କଥାବସ୍ତୁ ଦମୟନ୍ତୀ ସ୍ୱୟଂବର କଥା। ପରିବେଷଣ ପରଶୁରାମ ବେହେରା। ବହୁ ବର୍ଷ ପୂର୍ବେ ଭାରତବର୍ଷର ନିଷାଦ ରାଜ୍ୟରେ ରାଜୁତି କରୁଥିଲେ ରାଜା ନଳ। ନଳ ଥିଲେ ସୁଦର୍ଶନ, ଶକ୍ତିଶାଳୀ, ପ୍ରଜାପାଳକ ତଥା ସୁଶାସକ। ପ୍ରଜାମାନେ ତାଙ୍କୁ ଖୁବ୍ ଭଲ ପାଉଥିଲେ। ରାଜା ନଳ ମଧ୍ୟ ତାଙ୍କ ପ୍ରଜାମାନଙ୍କୁ ପୁତ୍ରବତ ପାଳନ କରୁଥିଲେ। ସେ ଥିଲେ ଜଣେ ଦକ୍ଷ ତୀରନ୍ଦାଜ ଓ ଅପ୍ରତିଦ୍ୱନ୍ଦ୍ୱୀ ଅଶ୍ୱଚାଳକ। ସେହି ସମୟରେ ବିଦର୍ଭ ରାଜ୍ୟର ରାଜାଙ୍କର ଥିଲା ଜଣେ ଅତି ସୁନ୍ଦରୀ କନ୍ୟା। ତାଙ୍କର ନାମ ହେଲା ଦମୟନ୍ତୀ। ବିବାହ ବୟସ ଉପସ୍ଥିତ ହୁଅନ୍ତେ ରାଜା ଜଣେ ଉପଯୁକ୍ତ ବରପାତ୍ର ସନ୍ଧାନରେ ଥିଲାବେଳେ ରାଜକନ୍ୟା ଦମୟନ୍ତୀଙ୍କର ରୂପଗୁଣ ସମ୍ପର୍କରେ ସବୁଆଡ଼େ ଚର୍ଚ୍ଚା ହେବାକୁ ଲାଗିଥାଏ। ରାଜା ନଳ ମଧ୍ୟ ଦମୟନ୍ତୀଙ୍କ ବିଷୟରେ ଶୁଣିବାକୁ ପାଇଲେ। ଆଉ ସେହି ସମୟରେ ନଳଙ୍କର ସୁଖ୍ୟାତି ମଧ୍ୟ ଦମୟନ୍ତୀଙ୍କ କାନରେ ପଡ଼ିଲା। ସେମାନଙ୍କ ମଧ୍ୟରୁ କେହି କାହାରିକୁ ଦେଖିନଥିଲେ ମଧ୍ୟ ଦୁହେଁ ଦୁହିଁଙ୍କ ପ୍ରତି ଆକର୍ଷିତ ହୋଇପଡ଼ିଥିଲେ। ଦିନେ ରାଜା ନଳ ତାଙ୍କ ରାଜ ଉଦ୍ୟାନରେ ଭ୍ରମଣ କରୁଥିଲା ବେଳେ ଦମୟନ୍ତୀଙ୍କ ଚିନ୍ତାରେ ମଗ୍ନ ଥାନ୍ତି। ଏତିକି ବେଳେ ଦଳେ ସୁବର୍ଣ୍ଣ ପକ୍ଷଧାରୀ ରାଜହଂସ ସେଠାରେ ଅବତରଣ କଲେ। ନଳ ସେମାନଙ୍କୁ ଦେଖି ଖୁସି ହେଇ ଗୋଟିଏ ହଂସକୁ ଧରି ପକେଇଲେ। ଏଥର ହଂସଟି ନଳଙ୍କ ହସ୍ତରୁ ମୁକ୍ତି ପାଇବାକୁ ଚେଷ୍ଟା କରି ବିଫଳ ହେବାରୁ ମଣିଷ ସ୍ୱରରେ କହିଲା, ହେ ରାଜନ, ମୋତେ ଛାଡ଼ିଦିଅ, ମୁଁ ତମର ବହୁତ ଉପକାର କରିବି। ନଳ ଆଶ୍ଚର୍ଯ୍ୟ ହେଇ ପଚାରିଲେ, ତମେ ମଣିଷ ପରି କଥା କହିପାରୁଛ? ତମେ ନିଶ୍ଚୟ ସତ୍ୟବାଦୀ ହେଇଥିବ। ଏବେ କୁହ, ତମେ ମୋର କି ଉପକାର କରିବ? ହଂସଟି କହିଲା, ମୋତେ ଛାଡ଼ି ଦିଅନ୍ତୁ, ମୁଁ ବିଦର୍ଭ ରାଜ୍ୟକୁ ଉଡ଼ିଯାଇ ରାଜଜେମା ଦମୟନ୍ତୀଙ୍କୁ ଆପଣଙ୍କ ବିଷୟରେ କହିବି, ଯାହାଫଳରେ କି ସେ ଆପଣଙ୍କ ବିନା ଅନ୍ୟ କାହାରିକୁ ବିବାହ କରିବାକୁ ଚାହିଁବେନି। ଏ କଥା ଶୁଣି ରାଜା ନଳ ହଂସଟିକୁ ମୁକ୍ତ କରିଦେଲେ। ଏହାପରେ ସେଇ ହଂସଟି ତାର ସାଥୀମାନଙ୍କ ସହିତ ଆକାଶରେ ଉଡ଼ି ଚାଲିଗଲା। ସେମାନେ ଯାଇ ଦମୟନ୍ତୀଙ୍କ ଉଦ୍ୟାନରେ ପହଞ୍ଚିଲେ। ସେଇ ହଂସଟି ଦମୟନ୍ତୀଙ୍କ ନିକଟକୁ ଯାଇ କହିଲା, ହେ ରାଜଜେମା, ମୁଁ ମହାରାଜା ନଳଙ୍କର ପ୍ରୀତି ସମ୍ଭାଷଣ ନେଇ ଆସିଛି। ଆପଣ ତ ଏ ସଂସାରରେ ନାରୀମାନଙ୍କ ମଧ୍ୟରେ ହୀରା ସଦୃଶ। ଆଉ ଆପଣ ଯଦି ସେଇ ପୁରୁଷ ଶ୍ରେଷ୍ଠ ନଳଙ୍କୁ ବିବାହ କରନ୍ତି, ତେବେ ଆପଣଙ୍କର ଜନ୍ମ ସାର୍ଥକ ହେଇଯିବ। ଦୁହେଁ ଦୁହିଁଙ୍କୁ ପାଇ ସାରା ଜୀବନ ଅନନ୍ତ ସୁଖ ଉପଭୋଗ କରିବେ। ଏଥିରେ ଆପଣଙ୍କର ମତାମତ କ'ଣ? ଏବେ ଦମୟନ୍ତୀ ହଂସଟିକୁ ସ୍ନେହରେ ଆଉଁସି ଦେଇ କହିଲେ, ହେ ମୋର ପ୍ରିୟ ହଂସ, ତମେ ଯାଅ, ରାଜା ନଳଙ୍କୁ ଏଇ ସନ୍ଦେଶ ଦିଅ ଯେ ମୁଁ ଚିରକାଳ ତାଙ୍କର ହୋଇ ରହିବି। ତାଙ୍କ ବିନା ମୁଁ ଆଉ କାହାରିକୁ ବି ବିବାହ କରିବିନି। ଏ କଥା ଶୁଣି ହଂସଟି ଆନନ୍ଦ ମନରେ ଉଡ଼ିଯାଇ ରାଜା ନଳଙ୍କୁ ସବୁ କଥା କହିଲା। ଏଣେ ବିଦର୍ଭର ରାଜା ଦମୟନ୍ତୀଙ୍କ ବିବାହ ନିମନ୍ତେ ଏକ ସ୍ୱୟଂବର ସଭାର ଆୟୋଜନ କଲେ, ଯେଉଁଠି ଦମୟନ୍ତୀ ଆମନ୍ତ୍ରିତ ରାଜନ୍ୟବର୍ଗଙ୍କ ମଧ୍ୟରୁ ତାର ମନପସନ୍ଦର ସ୍ୱାମୀ ନିର୍ବାଚନ କରି ବରଣମାଳା ଦବ। ଏଣୁ ରାଜା ଚତୁର୍ଦିଗକୁ ନିମନ୍ତ୍ରଣ ପଠେଇଲେ। ଏହି ସମ୍ବାଦ କେବଳ ପୃଥିବୀ ନୁହଁ, ସ୍ୱର୍ଗ ରାଜ୍ୟରେ ମଧ୍ୟ ପହଞ୍ଚିଲା। ସ୍ୱର୍ଗରେ ଦେବତାମାନେ ମଧ୍ୟ ଦମୟନ୍ତୀଙ୍କୁ ପାଇବା ପାଇଁ ଆଶାୟୀ ଥିଲେ। ସେମାନେ ମଧ୍ୟ ସ୍ୱୟଂବରରେ ଯୋଗ ଦେବାକୁ ପ୍ରସ୍ତୁତ ହେଲେ। ନିର୍ଦ୍ଧାରିତ ଦିନ ବିଭିନ୍ନ ଦେଶର ରାଜାମାନେ ଅଳଙ୍କାର ବିଭୂଷିତ ହେଇ ମହାଆଡ଼ମ୍ବର ସହ ବିଦର୍ଭରେ ପହଞ୍ଚିଲେ। ସ୍ୱର୍ଗର ଦେବତାମାନଙ୍କ ମଧ୍ୟରୁ ଦେବରାଜ ଇନ୍ଦ୍ର, ଅଗ୍ନି, ବରୁଣ ଓ ଯମରାଜ ମଧ୍ୟ ସୁନ୍ଦର ରୂପ ପରିପାଟି ନେଇ ସ୍ୱୟଂବରକୁ ଆସୁଥାନ୍ତି। ସେମାନେ ବାଟରେ ଦେଖିଲେ ଯେ ରାଜା ନଳ ମଧ୍ୟ ସ୍ୱୟଂବରକୁ ଯାଉଛନ୍ତି। ନଳଙ୍କର ସୁନ୍ଦର ରୂପ, ପରାକ୍ରମ ଓ ମନଲୋଭା ଚାହାଣୀ ଦେଖି ଦେବତାମାନେ ମଧ୍ୟ ନିଜକୁ ନ୍ୟୁନ ମନେ କଲେ। ତେଣୁ ସେମାନେ ଏକ ଯୋଜନା ପ୍ରସ୍ତୁତ କରି ନଳଙ୍କୁ କହିଲେ, ତମେ ନିଶ୍ଚୟ ରାଜା ନଳ। ଆମେ ତମର ମହନୀୟତା ଓ ପରାକ୍ରମ ବିଷୟରେ ଶୁଣିଛୁ। ତେବେ ତମେ ଆମକୁ ଟିକେ ସାହାଯ୍ୟ କରିବ କି? ନଳ କହିଲେ, ହଁ, ମୁଁ ଆପଣମାନଙ୍କୁ ଯଥାସାଧ୍ୟ ସାହାଯ୍ୟ କରିବାକୁ ପ୍ରସ୍ତୁତ। ତେବେ ଆପଣମାନେ ନିଜର ପରିଚୟ ଦିଅନ୍ତୁ। ଏଥର ଚାରି ଦେବତା କହିଲେ, ଆମେ ହେଲୁ ଇନ୍ଦ୍ର, ବରୁଣ, ଅଗ୍ନି ଆଉ ଯମ। ତେଣୁ ତମେ ଆମର ଗୋଟିଏ ସନ୍ଦେଶ ନେଇ ଦମୟନ୍ତୀଙ୍କୁ ଦିଅ ଯେ ସେ ଯେମିତି ହେଲେ ଆମ ଚାରିଜଣଙ୍କ ମଧ୍ୟରୁ ଜଣକୁ ପସନ୍ଦ କରନ୍ତୁ ଆଉ ବିବାହ କରନ୍ତୁ। ଏ କଥା ଶୁଣି ନଳ ଖୁବ୍ ମର୍ମାହତ ହେଲେ। ତେବେ ସେ କଥା ଦେଇ ସାରିଛନ୍ତି ଯେତେବେଳେ, ରକ୍ଷା ତ କରିବାକୁ ପଡ଼ିବ। ଏଣୁ ସେ କହିଲେ, ହଁ, ମୁଁ ଆପଣମାନଙ୍କର ଏଇ ସନ୍ଦେଶ ନେଇ ଯିବି। ହେଲେ ଦମୟନ୍ତୀଙ୍କ କକ୍ଷକୁ ଯିବା ପାଇଁ ମୋତେ କିଏ ଅନୁମତି ଦବ? ଦେବତାମାନେ ତାଙ୍କୁ କହିଲେ, ଆମେ ତମକୁ ଏଇ ବର ଦଉଛୁ ଯେ ତମେ ଯୋଉଠି ଇଚ୍ଛା କରିବ ଅଦୃଶ୍ୟ ହେଇଯିବ, ଆଉ ପୁଣି ଇଚ୍ଛା କଲେ ଦୃଶ୍ୟ ହେବ। ଏଣୁ ତମକୁ ଆଉ କେହି ବାଧା ଦେଇପାରିବେନି। ଏଥର ଦୁଃଖ ମନରେ ନଳ ଅଦୃଶ୍ୟ ଭାବରେ ଯାଇ ବିଦର୍ଭ ରାଜଦରବାରରେ ପହଞ୍ଚିଲେ ଆଉ ଦମୟନ୍ତୀଙ୍କ ନିକଟରେ ପହଞ୍ଚି ନିଜ ରୂପ ଧାରଣ କଲେ। ସେତେବେଳେ ଦମୟନ୍ତୀଙ୍କର ସଖୀମାନେ ତାଙ୍କୁ ଷୋଡ଼ଶ ସିଙ୍ଗାରରେ ସଜ୍ଜିତ କରିବାକୁ ଲାଗି ପଡ଼ିଥାନ୍ତି। ତାଙ୍କର ଅପୂର୍ବ ସୌନ୍ଦର୍ଯ୍ୟ ଦେଖି ନଳ ଅଭିଭୂତ ହେଲେ ଆଉ ଦୁଃଖ ମନରେ ନମ୍ରତାର ସହିତ ଆଖି ବୁଜି ଠିଆ ହେଇ ରହିଲେ। ଦମୟନ୍ତୀ ଆଉ ତାଙ୍କର ସଖୀମାନେ ହଠାତ୍ ନଳଙ୍କୁ ଦେଖି ଆଶ୍ଚର୍ଯ୍ୟ ଅଭିଭୂତ ହେଲେ। ଦମୟନ୍ତୀ ନଳଙ୍କର ଅତି ସୁନ୍ଦର ରୂପ ଓ ଭଦ୍ରୋଚିତ କମନୀୟତାରେ ମୁଗ୍ଧ ହେଇ ତାଙ୍କର ବୀଣାଝିଣା କଣ୍ଠରେ ପଚାରିଲେ, କିଏ ତମେ? ଏତେ ସବୁ ସୁରକ୍ଷା ବଳୟ ଭେଦ କରି ଏଠାରେ କେମିତି ପହଞ୍ଚିଲ? ନଳ ଉତ୍ତର ଦେଲେ, ମୁଁ ରାଜା ନଳ। ମୁଁ ଦେବତାମାନଙ୍କ ଦୂତ ରୂପେ ଏଠାକୁ ଆସିଛି। ଇନ୍ଦ୍ର, ବରୁଣ, ଅଗ୍ନି ଆଉ ଯମ ଏ ଚାରି ଦେବତାଙ୍କ ମଧ୍ୟରୁ ତୁମକୁ ଜଣକୁ ବାଛିବାକୁ ସେ ଇଚ୍ଛା କରନ୍ତି। ଏଇ ଖବର ମୁଁ ତମ ପାଖରେ ପହଞ୍ଚେଇବା ନିମନ୍ତେ ସେମାନେ ମୋତେ ଅଦୃଶ୍ୟ ଶକ୍ତି ପ୍ରୟୋଗ କରି ଏଠାକୁ ପଠେଇଛନ୍ତି। ଯେହେତୁ ମୁଁ ସତ୍ୟ କରିଥିଲି ଏ ଖବର ତମ ପାଖରେ ପହଞ୍ଚେଇବାକୁ, ମୁଁ ତାହା ହିଁ କରିଛି। ଏଣୁ ତୁମେ ଯାହା ଉଚିତ ମନେ କରିବ ତାହା ହିଁ କରଣୀୟ। ଏ କଥା ଶୁଣି ଦମୟନ୍ତୀଙ୍କ ହୃଦୟ ରୋମାଞ୍ଚିତ ହୋଇ ଉଠିଲା। ସ୍ୱୟଂ ରାଜା ନଳଙ୍କୁ ସ୍ୱଚକ୍ଷୁରେ ଦେଖି ଦମୟନ୍ତୀ ଉତ୍ଫୁଲ୍ଲିତ ହୋଇ ଉଠିଲେ। ସେ ଦେବତାମାନଙ୍କ କଥା ସମ୍ପୂର୍ଣ୍ଣ ଭୁଲିଗଲେ ଆଉ କହିଲେ, ହେ ମୋର ପ୍ରିୟତମ ନଳ, ମୁଁ ଆପଣଙ୍କୁ ଦେଖିବା ପୂର୍ବରୁ ହିଁ ମୋର ହୃଦୟ ଦେଇସାରିଛି। ଆପଣଙ୍କ ବିନା ମୁଁ ବଞ୍ଚିବାକୁ ଚାହେଁନା। ସେ ପୁଣି କହିଲେ, ଆପଣ ତ ଆପଣଙ୍କ କର୍ତ୍ତବ୍ୟ କରିଛନ୍ତି। ମୋର ପସନ୍ଦ ଅପସନ୍ଦ ମୋ ହାତରେ। ଏଥିରେ କୌଣସି ଦେବତାଙ୍କର ହସ୍ତକ୍ଷେପ ମୋ ପାଇଁ କିଛି ବି ପ୍ରଭାବ ପକେଇବନି। ଏହା ଶୁଣି ନଳଙ୍କ ହୃଦୟ ଆନନ୍ଦରେ ଉଦ୍ବେଳିତ ହୋଇ ଉଠିଲା। ସେ ତୁରନ୍ତ ସେଠାରୁ ଅନ୍ତର୍ଧ୍ୟାନ ହେଇଗଲେ। ଦେବତାମାନେ ତାଙ୍କର ଦିବ୍ୟଶକ୍ତି ବଳରେ ଏ କଥା ଜାଣିପାରିଲେ। ଏଣୁ ଏଇ ଚାରି ଦେବତା ସ୍ୱୟଂବର ସଭାରେ ନଳଙ୍କ ପାଖରେ ଆସନ ଗ୍ରହଣ କରି ସମସ୍ତେ ନଳଙ୍କ ରୂପ ଧାରଣ କରି ବସି ରହିଲେ। ଦମୟନ୍ତୀ ହାତରେ ବରଣମାଳା ଧରି ସ୍ୱୟଂବର ସଭାରେ ପ୍ରବେଶ କଲେ। ସମସ୍ତ ରାଜନ୍ୟ ମଣ୍ଡଳୀ ଦମୟନ୍ତୀଙ୍କ ରୂପରେ ଅଭିଭୂତ ହେଇ ଚାହିଁ ରହିଥାନ୍ତି। ଦମୟନ୍ତୀଙ୍କୁ ସେଇ ରାଜାମାନଙ୍କର ପରିଚୟ ମଧ୍ୟ ଶୁଣାଇ ଦିଆଯାଉଥାଏ। ମାତ୍ର ଦମୟନ୍ତୀ ନଳଙ୍କୁ ମନେ ମନେ ସ୍ମରଣ କରି ଆଗକୁ ଆଗକୁ ଚାଲିଥାନ୍ତି। ହଠାତ୍ ଅଟକି ଗଲେ ଦମୟନ୍ତୀ। ମାତ୍ର ଏ କ'ଣ? ପାଖାପାଖି ଆସନରେ ବସିଛନ୍ତି 5 ଜଣ ନଳ। ସେ ବୁଝିପାରିଲେ ଇଏ ସେଇ ଚାରି ଦେବତାଙ୍କ ମାୟା। ହେଲେ ଏମାନଙ୍କ ମଧ୍ୟରୁ ପ୍ରକୃତ ନଳ କିଏ? ଏବେ ଦମୟନ୍ତୀ ମନେ ମନେ ଦେବତାମାନଙ୍କୁ ପ୍ରାର୍ଥନା କଲେ, ହେ ଦେବଗଣ, ମୁଁ ମୋର ପ୍ରିୟତମ ନଳଙ୍କୁ ପାଇବାକୁ ଚାହେଁ। ମୋତେ ଦୟା କର। ଯଦି ମୋର ହୃଦୟରେ ପ୍ରକୃତରେ ନଳଙ୍କ ପ୍ରତି ଆନୁଗତ୍ୟ ଥିବ, ତେବେ ଆପଣମାନେ ମୋତେ ନଳଙ୍କୁ ଚିହ୍ନାଇ ଦିଅନ୍ତୁ। ଦମୟନ୍ତୀଙ୍କର ପ୍ରାର୍ଥନା ଓ ପ୍ରେମର ପରାକାଷ୍ଠା ଦେଖି ଦେବତାମାନେ ସେଇ ନଳ ରୂପରେ ଥାଇ ମଧ୍ୟ ନିଜର ଦୈବୀ ଲକ୍ଷଣମାନ ପ୍ରକାଶ କଲେ। ଦମୟନ୍ତୀ ଦେଖିଲେ କିଛି ପରିବର୍ତ୍ତନ। ଚାରିଜଣ ନଳଙ୍କ କପାଳରେ ଝାଳ ପ୍ରତୀୟମାନ ହେଉନାହିଁ। ସେମାନଙ୍କ ଆଖିରେ ମଧ୍ୟ ପଲକ ପଡ଼ୁନାହିଁ। ସେମାନଙ୍କର ପାଦ ପ୍ରାୟ ତଳେ ଲାଗୁନାହିଁ। ଏହାଛଡ଼ା ସେଇ ଚାରିଜଣ ନଳ ପିନ୍ଧିଥିବା ଫୁଲହାର ଟିକିଏ ବି ମଉଳିବା ଜଣାପଡ଼ୁନାହିଁ ଏବଂ ସେଇ ଚାରିଜଣଙ୍କ ଛାଇ ତଳେ ପଡ଼ୁନଥିବା ବେଳେ ଜଣଙ୍କର ଛାଇ ତଳେ ପଡ଼ୁଛି। ଗୋଟିଏ ପାର୍ଶ୍ୱରେ ବସିଥିବା ପ୍ରକୃତ ନଳଙ୍କଠାରେ ସମସ୍ତ ମାନବୀୟ ଲକ୍ଷଣ ପ୍ରକାଶ ପାଉଛି। ତାଙ୍କ ମୁଣ୍ଡରେ ଝାଳ କଣ୍ଟେଇ ଆସୁଥିବା ବେଳେ ତାଙ୍କ ଗଳାରେ ପିନ୍ଧିଥିବା ଫୁଲହାର ମଉଳିବା ପ୍ରାୟ ଜଣାପଡ଼ୁଛି ଏବଂ କ୍ଷଣକୁ କ୍ଷଣ ପଲକ ପତନ ହେଉଛି। ଏହା ଦେଖି ଦମୟନ୍ତୀ ଆନନ୍ଦ ମନରେ ନଳଙ୍କ ଗଳାରେ ପୁଷ୍ପମାଲ୍ୟ ଅର୍ପଣ କଲେ। ଏହା ଦେଖି ସାରା ସଭାସ୍ଥଳୀ ଆନନ୍ଦ କୋଳାହଳରେ କମ୍ପି ଉଠିଲା। ଏଥର ଚାରି ଦେବତା ନିଜ ନିଜର ରୂପ ଧାରଣ କରି ନବଦମ୍ପତିଙ୍କୁ ଆଶୀର୍ବାଦ କଲେ। ଦେବରାଜ ଇନ୍ଦ୍ର ନଳଙ୍କୁ ବର ପ୍ରଦାନ କରି କହିଲେ, ହେ ଦେବାନାଂ ପ୍ରିୟ ନଳ, ମୋତେ ତମେ ଯେତେବେଳେ ସ୍ମରଣ କରିବ ମୁଁ ତମ ପାଖରେ ଉପସ୍ଥିତ ହେବି। ଏହାଛଡ଼ା ତମେ ମୃତ୍ୟୁ ପରେ ସ୍ୱର୍ଗ ଲାଭ କରିବ। ଅଗ୍ନି ଆଉ ବରୁଣ ଦେବତା ବର ପ୍ରଦାନ କଲେ, ତମେ ଯେତେବେଳେ ଚାହିଁବ ଆମେ ତମକୁ ସାହାଯ୍ୟ କରିବୁ। ତମେ ନିଆଁରେ ପୋଡ଼ିବ ନାହିଁ କି ଜଳରେ ମଧ୍ୟ ବୁଡ଼ିବ ନାହିଁ। ମାତ୍ର ଥରେ ସ୍ମରଣ କରି ଦୃଷ୍ଟିପାତ କଲେ ଆମେ ସେଠାରେ ଉପସ୍ଥିତ ହେଇ ତମର ସମସ୍ତ କାର୍ଯ୍ୟ ସମ୍ପାଦନ କରିଦେବୁ। ଶେଷରେ ଯମ ବରଦାନ କଲେ, ତମର ହାତରନ୍ଧା ଖାଦ୍ୟ ସ୍ୱର୍ଗୀୟ ସୁସ୍ୱାଦୁଯୁକ୍ତ ହବ।
ଆଉ ପିନ୍ଧିଥିବା ଫୁଲହାର ଆଉ ତମେ ଛୁଇଁଥିବା ଫୁଲ କେବେ ବି ମଉଳିବ ନାହିଁ। ଏହାପରେ ଦେବତାମାନେ ସ୍ୱର୍ଗକୁ ପ୍ରତ୍ୟାଗମନ କଲେ। ନଳ ଦମୟନ୍ତୀଙ୍କର ବିବାହ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଲା। ନଳ ଦମୟନ୍ତୀଙ୍କ ମିଳନ ଉତ୍ସବ ପରେ ରାଜା ନଳ ଦମୟନ୍ତୀଙ୍କୁ ସଙ୍ଗରେ ଧରି ନିଜ ରାଜ୍ୟକୁ ପ୍ରତ୍ୟାଗମନ କଲେ।
ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପ୍ରାଚୀନ କାହାଣୀ, ନିକଟରୁ ସଙ୍କଟ। ପରିବେଷଣ ପରଶୁରାମ ବେହେରା। ଗୋଟେ ଦେଶରେ ଜଣେ ରାଜା ଥିଲେ। ତାଙ୍କ ରାଜ୍ୟରେ ରହୁଥିଲେ ଜଣେ ବ୍ୟବସାୟୀ ଯୁବକ। ବ୍ୟବସାୟରେ ସେ ଆଶାତୀତ ଉନ୍ନତି କରିଥିଲେ। ତାର କାରଣ ହେଲା ସେ ଥିଲେ ଅତ୍ୟନ୍ତ ସାଧୁ ଆଉ ବିନୟୀ। ଅନ୍ୟ ବ୍ୟବସାୟୀମାନେ ତଥା ଜନସାଧାରଣ ତାଙ୍କୁ ବିଶ୍ୱାସ କରୁଥିଲେ। ସେ ଦେଶର ରାଜା ଥିଲେ ଜଣେ ସୁଶାସକ ଆଉ ବିଦ୍ୱାନ ରାଜା। ସେ ଯୁବକଙ୍କର ଖ୍ୟାତି ଶୁଣି ତାଙ୍କୁ ରାଜଦରବାରକୁ ଡକେଇଲେ। କଥାବାର୍ତ୍ତା ଭିତରେ ରାଜା ବୁଝିପାରିଲେ ଯେ ଯୁବକ ଜଣକ ଖାଲି ଜଣେ ସାଧୁ ଆଉ ବିନୟୀ ନୁହନ୍ତି, ସେ ବେଶ ଜ୍ଞାନୀ ଆଉ ବୁଦ୍ଧିମାନ ମଧ୍ୟ। ତାଙ୍କ ଦରବାରରେ ସେଭଳି ସୁଗୁଣ ସମ୍ପନ୍ନ ଅମାତ୍ୟ ଆଉ କେହି ବି ନଥିଲେ। ରାଜା ସେମିତି ବାରମ୍ବାର ଯୁବକଙ୍କୁ ଡକେଇଲେ ଆଉ ନାନା ବିଷୟରେ ତାଙ୍କଠାରୁ ପରାମର୍ଶ ନେଲେ। ଯୁବକ ରାଜାଙ୍କୁ କେତେଥର କହିଲେ, ଆଜ୍ଞା, ମୋତେ ବେଶୀ ଆଦର କରନ୍ତୁନି, ଆପଣଙ୍କଠାରୁ କେତେଟା ଦୂରତା ବଜେଇ ରଖିବା ମୋ ପାଇଁ ମଙ୍ଗଳକର ହେବ। ରାଜା ତାଙ୍କ କଥା ଶୁଣି ହସିକି ଉଡ଼େଇ ଦିଅନ୍ତି। ଯୁବକଙ୍କର ସନ୍ଦେହ ଅମୂଳକ ନଥିଲା। ରାଜାଙ୍କର ଥିଲେ 3 ଜଣ ମନ୍ତ୍ରୀ। ସେମାନେ ପରସ୍ପର ଈର୍ଷା କରୁଥିଲେ ସତ, ଏବେ ସମସ୍ତେ ଯୁବକଙ୍କୁ ଈର୍ଷା କରିବାକୁ ଲାଗିଲେ। ଦିନେ 3 ଜଣ ଯାକ ଏକାଠି ହେଇ ଯୁବକଙ୍କୁ କେମିତି ରାଜାଙ୍କଠାରୁ ଦୂରେଇ ଦେବେ ସେଇ ବିଷୟରେ ଆଲୋଚନା କରିବାକୁ ଲାଗିଲେ। ସେତେବେଳେ ସେ ବିଶାଳ ମୁଲକବ୍ୟାପୀ ଗୋଟିଏ କଥା ବେଶ ଚର୍ଚ୍ଚା ହେଉଥାଏ। ପଡ଼ୋଶୀ ରାଜାଙ୍କର ଥାଏ ଗୋଟେ ସୁନ୍ଦରୀ କନ୍ୟା। ଯିଏ ତାକୁ ବାହା ହବ ସିଏ ସେହି ପଡ଼ୋଶୀ ରାଜ୍ୟର ରାଜା ହବ। ଆଖପାଖରେ 5-6 ଜଣ ରାଜା ବା ରାଜପୁତ୍ରଙ୍କର ପ୍ରସ୍ତାବ ନେଇକି ଦୂତମାନେ ସେହି ପଡ଼ୋଶୀ ରାଜାଙ୍କ ପାଖରେ ଯାଇକି ପହଞ୍ଚିଲେ। କିନ୍ତୁ ସେମାନେ କେହି ଫେରିଲେନି। କୌଣସି ଅଜଣା କାରଣରୁ ସେମାନେ ସେଠି ବନ୍ଦୀ ହେଇ ରହିଛନ୍ତି ବୋଲି ଖବର ପ୍ରଚାର ହେଇଥାଏ। ପଡ଼ୋଶୀ ରାଜ୍ୟ ସବୁଠାରୁ କ୍ଷମତାଶାଳୀ ରାଜ୍ୟ। ଆଖପାଖର ସବୁ ରାଜ୍ୟର ରାଜାଙ୍କ ସୈନ୍ୟବାହିନୀର 2 ଗୁଣ ତାଙ୍କ ସୈନ୍ୟ। ଏଣୁ କୌଣସି ରାଜା ତାଙ୍କ ସୈନ୍ୟଙ୍କୁ ମୁକ୍ତ କରିବା ଆଶାରେ ଚେଷ୍ଟା ନ କରି ଚୁପଚାପ ଅପମାନକୁ ହଜମ କରି ରହିଥାନ୍ତି। ଏବେ 3 ମନ୍ତ୍ରୀ ଯାକ ଏକମତ ଆଉ ଏକଜୁଟ ହେଇ ରାଜାଙ୍କୁ ଯାଇ କହିଲେ, ମହାରାଜ, ଆପଣ ଯଦି ପଡ଼ୋଶୀ ରାଜ୍ୟର ରାଜକନ୍ୟାଙ୍କୁ ବିବାହ କରନ୍ତେ ତେବେ ଆପଣଙ୍କର ତଥା ଆମ ରାଜ୍ୟର ଗୌରବ କେତେ ବଢ଼ିଯାଆନ୍ତା। ରାଜା କହିଲେ, ହଁ, ମୁଁ ବୁଝୁଛି ଯେ ଏକଥା ବି ମୁଁ ଭାବିଛି। ହେଲେ ସେ ଦେଶର ରାଜାଙ୍କ ବ୍ୟବହାର ତ ଅଦ୍ଭୁତ। ରାଜଦୂତମାନଙ୍କୁ ଅଟକେଇକି ରଖୁଛନ୍ତି। ବିବାହ ପ୍ରସ୍ତାବ ନେଇ ତମମାନଙ୍କ ଭିତରୁ କିଏ ସମ୍ଭାବ୍ୟ ବିପଦ ଭିତରକୁ ଯିବାକୁ ପ୍ରସ୍ତୁତ? ମନ୍ତ୍ରୀମାନେ କହିଲେ, ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଆପଣଙ୍କ ପାଇଁ ଆମେ ସବୁ ବିପଦକୁ ବି ତୁଚ୍ଛ କରିପାରିବୁ। ଆପଣ ତ ଆମମାନଙ୍କ ଯୋଗ୍ୟତା କଥା ଜାଣନ୍ତି। ଆମଠାରୁ କ'ଣ ଅଧିକ ଯୋଗ୍ୟ କେହି ନାହାନ୍ତି? ମନ୍ତ୍ରୀମାନେ ପରସ୍ପର ଚାହିଁକି ପ୍ରଶ୍ନଟିଏ କଲେ, ସତେ ଯେମିତି ସେମାନେ ମଧ୍ୟ ଏମିତିକା ପ୍ରଶ୍ନର ଉତ୍ତରଟିଏ ଖୋଜୁଛନ୍ତି। ଅବଶ୍ୟ ଅଛନ୍ତି, କହିଲେ ଜଣେ ବୟସ୍କ ମନ୍ତ୍ରୀ। ଆଉ ସିଏ ହେଲେ ସେଇ ବ୍ୟବସାୟୀ ଯୁବକ। ହଁ ହଁ, ଠିକ୍ ଠିକ୍, ଅନ୍ୟ 2 ମନ୍ତ୍ରୀ ତାଙ୍କ କଥାକୁ ସମର୍ଥନ କଲେ। ରାଜାଙ୍କର ମଧ୍ୟ ସେ ଯୁବକର ବୁଦ୍ଧି ଆଉ କୂଟନୀତି ଉପରେ ଥାଏ ଅଗାଧ ବିଶ୍ୱାସ। ରାଜା ସେହିଦିନ ତାକୁ ଡକେଇ ନିଜ ମନୋଭାବ ବ୍ୟକ୍ତ କଲେ। ଯୁବକ କହିଲେ, ବେଶ, ମୁଁ ଆପଣଙ୍କ ଦୂତ ରୂପେ ପଡ଼ୋଶୀ ରାଜ୍ୟର ରାଜାଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ଅଛି। ରାଜା ଅତ୍ୟନ୍ତ ଆନନ୍ଦିତ ହେଇ କହିଲେ, ଯଦି ପଡ଼ୋଶୀ ରାଜା ତମକୁ ଅଟକେଇକି ରଖନ୍ତି ତେବେ ମୁଁ ଯୁଦ୍ଧ ଅଭିଯାନ କରି ତମକୁ ମୁକୁଳେଇକି ଆଣିବି। ଯୁବକ ହସିଲେ ଆଉ ଧନ୍ୟବାଦ ଦେଲେ। ହସିବାର କାରଣ ସେ ଜାଣିଥିଲେ ଯେ ରାଜା ଭାବପ୍ରବଣ ହେଇ ଏକଥା କହୁଛନ୍ତି ସିନା, କିନ୍ତୁ ସେ ପଡ଼ୋଶୀ ରାଜ୍ୟର ରାଜାଙ୍କ ବିରୁଦ୍ଧରେ ଯୁଦ୍ଧ ଅଭିଯାନ କରିବା ଅର୍ଥ ନିଜ ଜୀବନ ଆଉ ରାଜ୍ୟ ଉଭୟଙ୍କୁ ହରେଇବା। କିନ୍ତୁ ସେ ନିଜେ ରାଜାଙ୍କ ପ୍ରସ୍ତାବରେ ଅସମ୍ମତ ହେବେ କେମିତି? ଅସମ୍ମତ ହେବା ଅର୍ଥ ରାଜାଙ୍କ ବିରାଗ ଭାଜନ ହେବା। ଯେକୌଣସି ରାଜାଙ୍କ ନୀତି ହେଲା, ବନ୍ଧୁଟିଏ ଯଦି ବି ତାଙ୍କର ବିରାଗ ଭାଜନ ହେବ ତେବେ ବନ୍ଧୁର ସର୍ବନାଶ ନ କରି ସେ ଛାଡ଼ିବେନି। ଯଥା ସମୟରେ ସୌଜନ୍ୟମୂଳକ ଉପହାର ରାଶି ଧରି ଯୁବକ ପଡ଼ୋଶୀ ରାଜ୍ୟର ରାଜପ୍ରାସାଦରେ ଉପସ୍ଥିତ ହେଲେ। ରାଜା ତାଙ୍କୁ ସ୍ୱାଗତ କଲେ। ତା ପରଦିନ ତାଙ୍କୁ ରାଜକନ୍ୟାଙ୍କ ସହିତ ସାକ୍ଷାତ କରିବାକୁ କୁହାଗଲା। ସେ ଯଥା ସମୟରେ ରାଜକୁମାରୀଙ୍କ ଅନ୍ତଃପୁରରେ ପହଞ୍ଚିଲେ ଆଉ ରାଜକୁମାରୀଙ୍କୁ ଅଭିବାଦନ ଜଣେଇ ଆସନ ଗ୍ରହଣ କଲେ। କିନ୍ତୁ କିଛି କହିଲେନି କି ତାଙ୍କ ମୁହଁକୁ ଅନେଇଲେନି। କିଛି ସମୟ ନୀରବରେ ବିତିଗଲା। ରାଜକୁମାରୀଙ୍କ ଇଙ୍ଗିତରେ ତାଙ୍କର ଜଣେ ସେବିକା ଗୋଟିଏ ସୁବର୍ଣ୍ଣ ପାତ୍ରରେ କିଛି ମୂଲ୍ୟବାନ ରତ୍ନ ଆଣି ତାଙ୍କ ଆଗରେ ଥୋଇଲେ।
ରାଜକୁମାରୀ କହିଲେ, ଦୂତ ମହାଶୟ, ଏସବୁ ଆପଣଙ୍କ ପାଇଁ ଉପହାର। କିନ୍ତୁ ଯୁବକ ମାତ୍ର ଗୋଟିଏ ଶବ୍ଦ କହିଲେ, ଧନ୍ୟବାଦ। ଆହୁରି କିଛି ସମୟ ନୀରବରେ କଟିଗଲା। ରାଜକନ୍ୟା ଉଠି ପଡ଼ିଲେ ଆଉ ଯୁବକ ମଧ୍ୟ ଉଠିଲେ। ସେ ଉପହାର ସ୍ପର୍ଶ ନ କରି ଅତିଥି ନିବାସକୁ ଫେରିଆସିଲେ। ସନ୍ଧ୍ୟାବେଳକୁ ତାଙ୍କୁ ଦରବାରକୁ ଡକାଗଲା। ରାଜା ଗମ୍ଭୀର ଭାବରେ କହିଲେ, ଦୂତ, ମୋ ଝିଅ କହୁଛି ତମେ ତାହା ସହିତ ଅନ୍ଧ ଭଳିଆ, ମୂକ ଭଳିଆ ଆଉ କାଲ ଭଳିଆ ବ୍ୟବହାର କଲ। ଏ କଥା କ'ଣ ସତ ଦୂତ? ଯୁବକ କହିଲେ, ମହାରାଜ, ମୁଁ ଆମ ରାଜାଙ୍କ ଦୂତ ଭାବରେ ଆପଣଙ୍କ ପାଖକୁ ଆସିଛି। ଆପଣଙ୍କ ନିର୍ଦ୍ଦେଶରେ ମୁଁ ରାଜକୁମାରୀଙ୍କୁ ଅଭିବାଦନ ଜଣାଇବାକୁ ଗଲି, ଆଉ ତା ହିଁ କରିଛି ମୁଁ। ତାପରେ ସେ ଯାହା କହିଲେ ମୁଁ ଶୁଣିଲି। କଥାବାର୍ତ୍ତା ଭିତରେ କେବଳ ଧନ୍ୟବାଦ ଦେବା ଛଡ଼ା ମୋର ଅନ୍ୟ କିଛି କହିବାର କାରଣ ବି ନଥିଲା, କାରଣ ମୋର କଥାବାର୍ତ୍ତା ହେବ ଆପଣଙ୍କ ସହିତ। ମୁଁ ତାଙ୍କ ମୁହଁକୁ ଚାହିଁବା ମୋର ଔଦ୍ଧତାମି ହେଇଥାନ୍ତା। ମୁଁ ସେମିତି କିଛି ନ କଲି ବୋଲି ମୋତେ ସେ ଅନ୍ଧପ୍ରାୟ କହିଛନ୍ତି। ମୁଁ ବହୁତ କିଛି କଥାବାର୍ତ୍ତା କରିନି ବୋଲି ମୋତେ ସେ ମୂକପ୍ରାୟ କହିଛନ୍ତି। ମୁଁ ତାଙ୍କ ପ୍ରଦତ୍ତ ଉପହାର ଗ୍ରହଣ କରିନି ବୋଲି ରାଜକୁମାରୀ ଧରିନେଲେ ଯେ ମୁଁ ତାଙ୍କ କଥା କିଛି ଶୁଣିପାରିନି ବୋଲି, ଅତଏବ ମୁଁ କାଲପ୍ରାୟ। ତାପରେ ରାଜା ପଚାରିଲେ, ହେଲେ ତେମେ ଉପହାର ଗ୍ରହଣ କଲନି କାହିଁକି? ଯୁବକ ଜଣକ କହିଲେ, ମହାରାଜ, ଆପଣ ଯଦି ମୋ ପ୍ରସ୍ତାବ ଗ୍ରହଣ କରିବେ ତେବେ ସେଇଟା ହେବ ମୋ ପାଇଁ ଉପହାର। ରାଜକୁମାରୀଙ୍କ ପ୍ରଦତ୍ତ ରତ୍ନ କଥା ପରେ ଆସିବ। ଆନୁଷଙ୍ଗିକ ଉପହାର ଭାବରେ ମୁଁ ତାକୁ ନେଇପାରେ। କିନ୍ତୁ ମୋ ପ୍ରସ୍ତାବ ଆପଣ ଗ୍ରହଣ କଲେ କି ନାହିଁ ଜାଣିବା ଆଗରୁ ମୁଁ ଉପହାର ଗୁଡ଼ାକ ଗୋଟେଇ ନେଇଥାନ୍ତି କୋଉ ବିବେକରେ? ଏମିତି ଉତ୍ତର ଦେଲେ ଯୁବକ। ରାଜା ଆନନ୍ଦରେ ଯୁବକକୁ ଅଭିବାଦନ ଜଣେଇଲେ ଆଉ କହିଲେ, ଦୂତବର, ତମ ଭଳି ବିବେକୀ ଅମାତ୍ୟ ମୋ ଦରବାରରେ ଜଣେ ହେଲେ ଥାନ୍ତେ କି? ତମ ପୂର୍ବରୁ ଯେଉଁ ଦୂତମାନେ ଆସୁଥିଲେ ସମସ୍ତେ ରାଜକୁମାରୀଙ୍କ ମୁହଁକୁ ନିର୍ଲଜ୍ଜ ଭଳି ଚାହିଁ ରହୁଥିଲେ। ରାଜକୁମାରୀ ଦେଉଥିବା ଉପହାର ଯେତେ ଶୀଘ୍ର ସମ୍ଭବ ଗୋଟେଇ ନେଇଯାଉଥିଲେ। ତମେ ହେଉଛ ପ୍ରଥମ ବ୍ୟତିକ୍ରମ। ଆଉ ଗୋଟିଏ କଥା, ମୁଁ ତମ ରାଜାଙ୍କର ବହୁତ ପ୍ରଶଂସା ଶୁଣିଛି। ମୁଁ ମନେ ମନେ ଭାବୁଥିଲି ତାଙ୍କ ପାଖକୁ ମୋ ପକ୍ଷରୁ ମୁଁ ପ୍ରସ୍ତାବ ପଠେଇବି ବୋଲି। ଆଜି ମୁଁ ବହୁତ ଖୁସି ଯେ ତମେ ଏମିତିକା ଗୋଟେ ପ୍ରସ୍ତାବ ନେଇକି ମୋ ପାଖକୁ ଆସିଛ। ଏହାପରେ ପୂର୍ବରୁ ବନ୍ଦୀ ହେଇଥିବା ଦୂତମାନଙ୍କୁ ରାଜା ମୁକ୍ତ କରିଦେଲେ। ଯୁବକଙ୍କ ସହିତ ତାଙ୍କ ନିଜର ପ୍ରଧାନମନ୍ତ୍ରୀଙ୍କୁ ପଠେଇଲେ ଆଉ ବିବାହର ବ୍ୟବସ୍ଥା ବି ପକ୍କା ହେଇଗଲା। ଯୁବକ ରାଜାଙ୍କର ଆହୁରି ପ୍ରିୟପାତ୍ର ହେଇ ଉଠିଲେ। ରାଜାଙ୍କର ତିନି ମନ୍ତ୍ରୀ ଯାକ ଦେଖିଲେ ସେମାନଙ୍କ ଯୋଜନାର ଫଳ ହେଲା ବିପରୀତ। ସେମାନେ ତାପରେ ଆଉ ଏକ ଖଳ ଷଡ଼ଯନ୍ତ୍ର କଲେ। ରାଜାଙ୍କର ଅଭ୍ୟାସ ଥିଲା ଦୁଇ ଜଣ ଚାକର ପିଲା ତାଙ୍କ ଗୋଡ଼ରେ ତେଲ ମାଲିସ କରନ୍ତି। ରାଜା ପ୍ରାୟ ନିଦରେ ଶୋଇଯାଉଥାନ୍ତି। ଦିନେ ରାତିରେ ରାଜା ଶୋଇନାହାନ୍ତି ବୋଲି ଜାଣି ମଧ୍ୟ ଜଣେ ଚାକର ପିଲା ଅନ୍ୟ ଜଣକୁ ମୃଦୁ କଣ୍ଠରେ କହୁଥାଏ, ଆରେ ଶୁଣିଲୁଣି ସେ ବାହାପିଆର ବାହାଦୁରୀ କଥା? ଆରେ ଆରେ, ଚୁପ୍ ଚୁପ୍ କହ, ରାଜା ଯେମିତି କିଛି ଶୁଣି ନ ପାରନ୍ତି। ଦ୍ୱିତୀୟ ଚାକର ଜଣକ ପ୍ରଥମ ଚାକରକୁ ସତର୍କ କରିଦେବା ଭଳି ଭଙ୍ଗୀରେ କହିଲା, ଆରେ ରହ ରହ, ତୁ ସେଇ ବ୍ୟବସାୟୀ ଯୁବକ କଥା କହୁଛୁ ତ? ଆରେ ହଁ ବା, ସେଇ ବାହାପିଆ, ଆଉ କିଏ? ସେ କହୁଛି ପଡ଼ୋଶୀ ଦେଶର ରାଜକୁମାରୀ କୁଆଡ଼େ ତାଙ୍କରି ପ୍ରେମରେ ପଡ଼ିଯିବା ଯୋଗୁଁ ଆମ ରାଜାଙ୍କୁ ବିବାହ ହେବାକୁ ରାଜି ହେଇଗଲେ, ଆଉ ସେ ରାଜକୁମାରୀ କୁଆଡ଼େ ଏଇ ଯୁବକଠାରୁ ଦୂରେଇକି ରହିପାରିବେନି। ଆରେ ସେଇ ଯୁବକଟା ଜଣେ ଶୈତାନ ବୋଲି ଆମ ରାଜାଙ୍କ ଛଡ଼ା ଆଉ କିଏ ନ ଜାଣିଛି କହିଲୁ? ଆରେ ସେ ଏଡ଼େ ଔଦ୍ଧତ୍ୟପୂର୍ଣ୍ଣ ଗୁଜବ ପ୍ରଚାର କରିବ, ଏ କଥା ମୁଁ କେବେ କଳ୍ପନା ବି କରିନି। ଏଇ କଥା କହିଲା ଆଉ ଜଣେ। ରାଜା ତ ଶୋଇନଥିଲେ, ଏମାନଙ୍କ କଥା ରାଜା ସବୁ ଶୁଣିଲେ। ଏଣୁ ସେ ରାତିଯାକ ଶୋଇପାରିଲେନି। ପ୍ରଭାତ ହେବା ମାତ୍ରେ ତାଙ୍କ ଆଦେଶରେ ସେଇ ଯୁବକଙ୍କୁ ରାଜପ୍ରହରୀମାନେ ଧରି ଆଣି କାରାଗାରରେ ନିକ୍ଷେପ କଲେ। ରାଜାଙ୍କ ମନରେ କିନ୍ତୁ ସୁଖ ନଥାଏ। ସେଦିନ ସେ ରାତିରେ ନିଜ ଛାତ ଉପରେ ଏକାକୀ ପଦଚାରଣା କରୁଥାନ୍ତି। ହଠାତ୍ ଚାକରମାନଙ୍କ ଖଞ୍ଜାରୁ ଦୁଇ ଜଣ କଳିଗୋଳ କରୁଥିବାର ଆବାଜ ତାଙ୍କ କାନରେ ବାଜିଲା। ସେ ତଳକୁ ଅନେଇ ଧୀରେ ଧୀରେ ସିଆଡ଼କୁ କାନ ଡେରିଲେ। ତାଙ୍କର ଖାସ ଦୁଇ ଚାକରଙ୍କ ଭିତରେ କଳି ଲାଗିଛି। ଜଣେ କହୁଛି ଆଉ ଜଣକୁ, ଆରେ ମୁଁ ପ୍ରଥମେ କଥା ଆରମ୍ଭ କରିନଥିଲେ ତୁ ସେମିତିକା ଉତ୍ତର ଦେବାକୁ କ'ଣ ସାହସ କରିଥାନ୍ତୁ? ଆରେ ଶେଷ ଥର ପାଇଁ କହୁଛି, 100 ସୁନା ମୋହରରୁ ମୁଁ ନେବି 60 ଆଉ ତୁ ନବୁ 40। ଆଉ ଜଣେ କହିଲା, କଦାପି ନୁହଁ, 50 50। ଯଦି ତୁ ମୋ କଥାରେ ଅରାଜି ହଉ ତାହେଲେ କାଲି ମନ୍ତ୍ରୀଙ୍କୁ ପଚାରିବା। ଦ୍ୱିତୀୟ ଜଣକ ଏକଥା କହୁଥାଏ। ରାଜା ସେମାନଙ୍କ କୋଠରୀ ଭିତରକୁ ପଶିଗଲେ। ସେ ଦୁଇ ଜଣ ଚାକର ଚମକି ପଡ଼ି ପ୍ରାଣହୀନ ମୂର୍ତ୍ତି ପରି ଠିଆ ହେଇ ରହିଲେ। ରାଜା ଜଣକୁ ଝିଙ୍କି ଦେଇ ପଚାରିଲେ, ସତ କହ, ମନ୍ତ୍ରୀମାନଙ୍କୁ କ'ଣ ପଚାରିବୁ? ଦୁହେଁ ଡରିମରି ସ୍ୱୀକାର କଲେ କି 100 ସ୍ୱର୍ଣ୍ଣମୁଦ୍ରା ପୁରସ୍କାର ଆଶାରେ ପୂର୍ବଦିନ ସେ ଯୁବକ ବିରୁଦ୍ଧରେ ମିଛରେ ଏମିତି କହିଥିଲେ। ମନ୍ତ୍ରୀ ତିନି ଜଣ ହିଁ ସେ କଥା କହିବାକୁ ଶିଖେଇଥିଲେ। ତତ୍କ୍ଷଣାତ ରାଜା ପ୍ରହରୀମାନଙ୍କୁ ଡକେଇ ଦୁଇ ଚାକରଙ୍କୁ ବନ୍ଦୀ କରିଦେଲେ। ସ୍ୱୟଂ ଯାଇ କାରାଗାର ଖୋଲି ଯୁବକଙ୍କୁ ଆଲିଙ୍ଗନ କରି କ୍ଷମା ପ୍ରାର୍ଥନା କଲେ। ଯୁବକ କହିଲେ, ମହାରାଜ, ମୁଁ ଆପଣଙ୍କଠାରୁ କିଛି ଦୂରତା ବଜାଇ ରଖି ଚଳିବା ପାଇଁ ଦିନେ ମଙ୍ଗଳଜନକ ହେବ ବୋଲି କହୁଥିଲି ନା? ଅଧିକ ନିକଟତର ହେବାରୁ ସିନା ଏମିତି ସଙ୍କଟ ଆଜି ଉପୁଜିଲା। ରାଜା ମନ୍ତବ୍ୟ ଦେଲେ, ତମ ଆଉ ମୋ ଭିତରେ କୌଣସି ଦୂରତା ନ ରହିବାଟା ହିଁ ମୋ ପାଇଁ ଆଉ ମୋ ରାଜ୍ୟ ପାଇଁ ମଙ୍ଗଳମୟ ହେବ। ରାଜା ତିନି ମନ୍ତ୍ରୀଙ୍କୁ ତତ୍କ୍ଷଣାତ ବରଖାସ୍ତ କରି କାରାରୁଦ୍ଧ କଲେ। ଆଉ ସକାଳ ହେବା ମାତ୍ରେ ଯୁବକଙ୍କୁ ତାଙ୍କର ଏକମାତ୍ର ମନ୍ତ୍ରୀ ବୋଲି ସେ ଘୋଷଣା କଲେ। ଯଥା ସମୟରେ ରାଜକନ୍ୟାଙ୍କ ସହ ରାଜାଙ୍କର ଶୁଭ ପରିଣୟ ସମ୍ପନ୍ନ ହେଲା। ନୂଆ ମନ୍ତ୍ରୀ ସେଇ ଯୁବକଙ୍କ ଅନୁରୋଧ କ୍ରମେ ଆନନ୍ଦ ଉତ୍ସବ ଉପଲକ୍ଷେ ତିନି ଜଣ ବନ୍ଦୀ ହେଇଥିବା ମନ୍ତ୍ରୀ ଆଉ ଚାକର ଟୋକା ଦୁହିଁଙ୍କୁ ମୁକ୍ତି ଦିଆଗଲା।